ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ ପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା କରାଯିବ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ଏକ ବଡ଼ ପରିବର୍ତ୍ତନ ହେବା ନିଶ୍ଚିତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ହରାଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦବୀରୁ ହଟାଯାଇପାରେ ଓ ଆୟାରଲାଣ୍ଡରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଥିବା ଜସପ୍ରୀତ ବୁମରା ନୂତନ ଉପ ଅଧିନାୟକ ହେବାର ସମ୍ଭାବନା ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଟାର୍ଗେଟରେ ରହିଥିଲେ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିଷ୍ପତ୍ତି ଉପରେ ଅନେକ ପ୍ରଶ୍ନ ଉଠିଥିଲା। କେବଳ ଏତିକି ନୁହେଁ, ନିଜର ପ୍ରଦର୍ଶନରେ ଅଧିନାୟକ ଚାପ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ମଧ୍ୟ ଦେଖିବାକୁ ମିଳିଥିଲା। ଅଧିନାୟକତ୍ୱ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ ଗସ୍ତରେ ଉଭୟ ବ୍ୟାଟ୍ସ ଏବଂ ବଲ୍ରେ ନେଇ ନିରାଶ କରିଥିଲେ। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବୃତ୍ତି ଉପରେ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା। ଅଧିନାୟକତ୍ୱରେ ବୁମରା ପ୍ରଭାବିତ କରିଛନ୍ତି। ବର୍ତ୍ତମାନ ଆୟାରଲାଣ୍ଡ ଗସ୍ତରେ ଜସପ୍ରୀତ ବୁମରାଙ୍କ ସଫଳ ପ୍ରତ୍ୟାବର୍ତ୍ତନ ସହିତ ତାଙ୍କୁ ପୁନର୍ବାର ଉପ ଅଧିନାୟକ ଦାୟିତ୍ୱ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଯେତେବେଳେ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇଥିଲା, ଚୟନକର୍ତ୍ତାମାନେ ଏକ ବିବୃତ୍ତି ଦେଇଥିଲେ ଯେ ଜସପ୍ରୀତ ବୁମରା ଓ କେଏଲ୍ ରାହୁଲ, ଋଷଭ ପନ୍ତ ଓ ନେତୃତ୍ୱ ଗ୍ରୁପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବେ। ଗତବର୍ଷ ଇଂଲଣ୍ଡର ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରା ମଧ୍ୟ ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଥିଲେ ଓ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଯୁବ ଖେଳାଳିଙ୍କ ସହ ଜସପ୍ରୀତ ବୁମରା ଭଲ ସମନ୍ୱୟ ପ୍ରଦର୍ଶନ କରିଛନ୍ତି ଓ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମଧ୍ୟ ବୁମରା ଏପରି ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ମ୍ୟାଚ୍ ହାତରୁ ଖସିଯିବାକୁ ଦେଇନଥିଲା। ବଲ୍ର ବ୍ୟବହାର ପ୍ରସଙ୍ଗରେ ମଧ୍ୟ ବୁମରା ବହୁତ ବୁଦ୍ଧିମାନ ନିଷ୍ପତ୍ତି ନେଇଥିଲେ ଓ ଗୁରୁତ୍ୱପୂର୍ଣ୍ଣ ଅବସରରେ ବୁମରା ବଲ୍ ଦ୍ୱାରା ଚମତ୍କାର ମଧ୍ୟ କରିଥିଲେ ଓ ପ୍ରଥମ ମ୍ୟାଚ୍ ପ୍ରଥମ ଓଭରରେ ଦୁଇଟି ୱିକେଟ୍ ନେଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ ଶେଷ ଓଭରରେ ୱିକେଟ୍ ସହ କୌଣସି ରନ୍ ଦେଇନଥିଲେ। Bureau report, MTC news.